ବାରମ୍ବାର ଚାଖୁଥିଲେ ବିଫଳତା, ଶେଷରେ ଧୈର୍ଯ୍ୟ ଏବଂ ପରିଶ୍ରମର ହେଲା ବିଜୟ। ସପ୍ତମ ପ୍ରୟାସରେ ଆଇଏଏସ୍ ପାଇଲେ ତାମିଲନାଡୁ ଯୁବକ। ସଂଘର୍ଷ ଏବଂ ସଫଳତାର କାହାଣୀ ହେଲା ଆଇଏଏସ୍ ପରୀକ୍ଷା। ୟୁପିଏସ୍ସି ସିଭିଲ ସର୍ଭିସ ପରୀକ୍ଷାରେ ରାଙ୍କ ହାସଲ କରିବା ଖୁବ୍ ବଡ଼ କଥା, କାରଣ ଏହା ବିଶ୍ୱର ସବୁଠୁ କଠିନ ପରୀକ୍ଷା। ତେବେ ଏଥିରେ ପାସ୍ କରିବାକୁ ଦରକାର ଧୈର୍ଯ୍ୟ ଏବଂ ପରିଶ୍ରମ। କିଛି କିଛି ଅଧାରୁ ତ ହାର ମାନି ଯାଆନ୍ତି, ଆଉ କେହି କେହି ବାରମ୍ବାର ବିଫଳ ହେଲା ପରେ ଲେଖନ୍ତି ସଫଳତାର ଇତିହାସ। ଯାହା ଘଟିଥିଲା ଆଇଏଏସ୍ ଅଫିସର କେ ଜୟଗଣେଶନଙ୍କ ସହ। 6 ଥର ବିଫଳ ହେଲା ପରେ ଷଷ୍ଠ ପ୍ରୟାସରେ ସେ ପାଇଥିଲେ ଆଇଏଏସ୍। ତାମିଲନାଡୁର ଭେଲୋର ଜିଲ୍ଲାରେ ଜନ୍ମ ହୋଇଥିଲେ ଜୟଗଣେଶନ। ଅତି ଗରିବ ପରିବାରରେ କଟିଥିଲା ପିଲାଦିନ। ଏମିତିକି ଖାଇବାକୁ ମଧ୍ୟ ମିଳୁନଥିଲା। ତାଙ୍କ ପିତା ଏକ ଫ୍ୟାକ୍ଟ୍ରିରେ ଶ୍ରମିକ ଭାବେ କାମ କରୁଥିଲେ। ଯାହା ଆୟ ହେଉଥିଲା ସେଥିରେ ଚଳୁଥିଲା ପୁରା ପରିବାର। କେବେ କେବେ ଦୁଇଓଳି ଖାଇବାକୁ ପାଉଥିଲେ ସେମାନେ, ତ ବେଳେବେଳେ ଉପାସରେ କଟୁଥିଲା ରାତି। ଏହି ପରିସ୍ଥିତିକୁ ପିଲାଦିନୁ ଦେଖିଥିଲେ ଜୟଗଣେଶନ। ନିଜର ସ୍ଥିତି ସହ ଗ୍ରାମର ଉନ୍ନତି ପାଇଁ ସେ ସ୍ୱପ୍ନ ଦେଖିଥିଲେ। ଧୀରେ ଧୀରେ ବଡ଼ ହୋଇଥିଲେ ସେ। ଦଶମ ଶ୍ରେଣୀ ଯାଏଁ ସେ ଗାଁ ସ୍କୁଲରେ ପାଠ ପଢ଼ିଥିଲେ। ଆଉ ଏହାପରେ ସେ ଏକ ପଲିଟେକ୍ନିକ୍ କଲେଜରେ ନେଇଥିଲେ ଆଡମିସନ। ଏଠାରେ ସେ ମନ ଦେଇ ପାଠ ପଢ଼ିଥିଲେ ଆଉ ରଖିଥିଲେ 91% ମାର୍କ। ଏହାପରେ ସେ ବିଟେକ୍ରେ ନାମ ଲେଖାଇଥିଲେ। ତେବେ ଇଞ୍ଜିନିୟରିଂ ପଢ଼ିବା ତାଙ୍କ ପାଇଁ ସହଜ ନଥିଲା, କାରଣ ପିଛା ଛାଡ଼ୁନଥିଲା ପରିବାରର ଆର୍ଥିକ ସ୍ଥିତି। ଅତି କଷ୍ଟରେ ସେ ପାଠ ପଢ଼ିଥିଲେ ଆଉ 2500 ଟଙ୍କା ଦରମାରେ କରିଥିଲେ ଗୋଟିଏ ଛୋଟ ଚାକିରି। ଏହାରି ଭିତରେ ସେ ଦେଖିଥିଲେ ଆଇଏଏସ୍ ହେବାର ସ୍ୱପ୍ନ, କିନ୍ତୁ ଚାକିରି ଛାଡ଼ି ପଢ଼ିବାକୁ ଡର ଲାଗୁଥିଲା। ଶେଷରେ ଚାକିରି ଛାଡ଼ି ପଢ଼ାପଢ଼ି ଆରମ୍ଭ କରିଥିଲେ ସେ। ମନ ଲଗାଇ ପାଠ ପଢ଼ିଥିଲେ ଆଉ ପ୍ରତିଜ୍ଞା ମଧ୍ୟ କରିଥିଲେ, ଆଇଏଏସ୍ ନ ପାଇଲା ଯାଏଁ ପାଠପଢ଼ା ଛାଡ଼ିବେ ନାହିଁ ବୋଲି ଜିଦ୍ ଧରିଥିଲେ ସେ। କିନ୍ତୁ ବାରମ୍ବାର ସେ ଚାଖିଥିଲେ ବିଫଳତାର ସ୍ୱାଦ। ଲଗାତାର 6 ଥର ସେ ଦେଇଥିଲେ ୟୁପିଏସ୍ସି ପରୀକ୍ଷା, ହେଲେ ଆଦୌ ମିଳିନଥିଲା ସଫଳତା। ଗୋଟିଏ ପଟେ ଧୈର୍ଯ୍ୟ ନେଉଥିଲା ପରୀକ୍ଷା, ଆଉ ଅନ୍ୟ ଦିଗରେ ପରିଶ୍ରମ ଅଧିକରୁ ଅଧିକ ହେବାରେ ଲାଗିଲା। ଶେଷରେ ଆତ୍ମବିଶ୍ୱାସ ହାରିନଥିଲେ ଜୟଗଣେଶନ। ପରିବାର ଲୋକେ ମଧ୍ୟ ଚାକିରି କରିବାକୁ ପକାଉଥିଲେ ମାନସିକ ଚାପ। ବାଧ୍ୟ ହୋଇ ଆଉ ଏକ କମ୍ପାନୀରେ କାମ କରିଥିଲେ ସେ, କିନ୍ତୁ ପାଠ ପଢ଼ା ଛାଡ଼ି ନଥିଲେ। ଶେଷରେ ସପ୍ତମ ଥର ପାଇଁ ୟୁପିଏସ୍ସି ପରୀକ୍ଷା ଦେଇଥିଲେ। ଏଥର କିନ୍ତୁ ତାଙ୍କୁ ମିଳିଥିଲା ସଫଳତା। ଧୈର୍ଯ୍ୟ, ପରିଶ୍ରମ ଏବଂ ଆତ୍ମବିଶ୍ୱାସର ବିଜୟ ହୋଇଥିଲା। ଶେଷରେ ସେ ପାଇଥିଲେ 156 ରାଙ୍କ ଆଉ ମିଳିଯାଇଥିଲା ଆଇଏଏସ୍ କ୍ୟାଡର। ଏବେ ସେ ଆଇଏଏସ୍ ଅଫିସର ଭାବେ କାର୍ଯ୍ୟ କରୁଛନ୍ତି। ଏହା ସହ ବାରମ୍ବାର ବିଫଳ ହେବା ପରେ ବି କେମିତି ସଫଳତା ହାସଲ କରିହୁଏ ତାହା କରି ଦେଖାଇଛନ୍ତି ସେ। Bureau report, Kalinga Today Live.